ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁରଜ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଦି ଇଣ୍ଟରଭ୍ୟୁ ଟିଭି। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ବୃନ୍ଦାବନ ହଲ୍, କଟକରେ ବଡ଼ ହଲ୍ ଗୋଟେ, ବୃନ୍ଦାବନ ହଲ୍ର ମ୍ୟାନେଜର। ତ ଏତେ ଅଡ଼ିଏନ୍ସ ହେଲା ପରେ ତ ସାର୍ଙ୍କର କ'ଣ ରିଆକ୍ସନ୍ ଅଛି?
ନାଇଁ, ବହୁତ ଦିନ ପରେ, ଦୀର୍ଘ 10 ମାସ ପରେ ଯେତେ ଓଡ଼ିଆ ପିକ୍ଚର ପକେଇଛୁ ଆମେ, ଆ ଦେହରେ ବହୁତ ରେସ୍ପନ୍ସ ଅଛି, ଭଲ ଲୋକ ବି ହେଉଛନ୍ତି, ଖୁସି ଲାଗୁଛି। ସବୁ ଲୋକ ବି କହୁଛନ୍ତି ଭଲ ହେଇଛି ପିକ୍ଚର। ଆଉ ଯେତେ ପିକ୍ଚର ପକେଇଥିଲୁ 5ଟା 10ଟା 15ଟା ଲୋକ ହେଉଥିଲେ, ଏଥିରେ ଆଜି ଆମେ ମିନିମମ୍ 60 70 80ଟା ଲୋକ ହେଉଛନ୍ତି। ଲାଗୁଛି କାଲି ସଣ୍ଡେ ଅଛି, ଅଧିକା ଲୋକ ବଢ଼ିବେ। ପ୍ରତ୍ୟେକ ଲୋକଙ୍କ ମୁହଁରେ ଅଛି ଭଲ ସିନେମାଟେ ହେଇଛି, ନିଜସ୍ୱ ଷ୍ଟୋରିରେ କରିଛନ୍ତି, ଓଡ଼ିଶା ଷ୍ଟୋରି ଉପରେ ହେଇଛି, ବାହାର କପି ଫପି ପିକ୍ଚର କିଛି ହେଇନି, ବହୁତ ଭଲ ଲାଗୁଛି। ଆଉ
ଭାଇ, କ'ଣ ଏକ୍ସପିରିଏନ୍ସ ଥିଲା?
Experience, it was very good. ବହୁତ ବଢ଼ିଆ ମୁଭି, ବହୁତ ଇନ୍ସପାୟାରିଂ ମୁଭି, ଆଉ ସମସ୍ତ ପାଇଁ ଏଇଟା ଗୋଟେ ଆଇଡ଼ିଆ ହେଇକି ରହିବ। ବହୁତ ବଢ଼ିଆ ମୁଭିଟେ ଏଇଟା ଗୋଟେ।
ତ ଓଡ଼ିଆ ଫିଲ୍ମ ପାଇଁ କ'ଣ ଏଇ ସିନେମାଟି ଗୋଟେ?
ହଁ, ଏଇଟା ଗୋଟେ ରିଭଲ୍ୟୁସନ୍ ଆଣିବ ଓଡ଼ିଆ ଫିଲ୍ମ ପାଇଁ, ଏଇଟା ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ଆଣିବ, ନିଶ୍ଚୟ ନିଶ୍ଚିନ୍ତ ଭାବରେ ବହୁତ ବଡ଼ ରିଭଲ୍ୟୁସନ୍ ଆଣିବ।
ଅଡ଼ିଏନ୍ସକୁ କ'ଣ କହିବାକୁ ଚାହିଁବେ?
ଆପଣ
ଖର୍ଚ୍ଚ କରିକି ଦେଖିବା ଦରକାର?
ନିଶ୍ଚୟ ଗୋଟେ ଥର ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ବହୁତ ଭଲ ହେଇଛି, ଦେଖନ୍ତୁ।
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି ଆଜ୍ଞା, ବହୁତ ବଢ଼ିଆ ହେଇଛି ଆଜ୍ଞା।
ଫିଲ୍ମଟାକୁ ଆଜିକାଲି ଯେଉଁ ଭଳିଆ ଫିଲ୍ମ ହେଉଛି ଲଭ୍ ଫବ୍ ଉପରେ, ଏବେ କିନ୍ତୁ ଯେଉଁ ନୂଆ ଟାଇପ୍ର ବନେଇଛନ୍ତି ଫିଲ୍ମଟାକୁ, ମାଲକାନଗିରିର ଯେଉଁ ଟାଇପ୍ର ଡକ୍ଟରମାନେ ସବୁ ଫୋକସ୍ କରୁଛନ୍ତି ଜିନିଷକୁ, ସେଇଟା ବହୁତ ପିଲାମାନଙ୍କ ପାଇଁ ବି ସେଇଟା ଭଲ ଲାଗିବ, ସବୁ ଲୋକଙ୍କୁ ଭଲ ଲାଗିବ। ଆଜିକାଲି ଯେଉଁ କହୁଛନ୍ତି ଇଣ୍ଡଷ୍ଟ୍ରି କପି ହେଉଛି, କିଛି ନାହିଁ, ଏ ଫିଲ୍ମଟାକୁ ଦେଖେଇଦେଲା କି ଓଲିଉଡ଼ ଇଣ୍ଡଷ୍ଟ୍ରି ବି ବହୁତ ଆଗକୁ ଯିବ ସାଉଥ୍ ଇଣ୍ଡଷ୍ଟ୍ରି ଭଳିଆ, ଆଉ ବହୁତ ଆଗକୁ ଯିବ ଫିଲ୍ମ। ଆଉ ଫିଲ୍ମଟା ବି ଭଲ ହେଇଛି, ବିନା ହିରୋଇନ୍ରେ ବି ମୁଁ ଦେଖିଲି ଫିଲ୍ମଟା ବହୁତ ହି ଭଲ ହେଇଛି।
ସାର୍, ରେଟିଂଟା କେତେ ଦେବେ 5?
Rating 5 out of out.
କ'ଣ ଏକ୍ସପିରିଏନ୍ସ ଥିଲା ଚଳଚ୍ଚିତ୍ରରେ?
ଫିଲ୍ମ ପୁରା ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ ହେଇଛି। ଏତେ ଦିନ ପରେ ଓଡ଼ିଆ ଫିଲ୍ମ, ଓଡ଼ିଆ ମୁଭିରେ ଏମିତି ଗୋଟେ ଚଳଚ୍ଚିତ୍ର ଆସିଛି, ଏତେ ବହୁତ ଦର୍ଶକଙ୍କୁ ବହୁତ ମନପସନ୍ଦ ହେଇଛି।
ତ ଆମ ଡାଇରେକ୍ଟର ସାର୍ଙ୍କ ପାଇଁ ଗୋଟେ ସମସ୍ତେ ଦୟାକରି ଗୋଟେ ଭଲରେ ଗୋଟେ ତାଳି ମାରନ୍ତୁ।
ନିଶ୍ଚୟ ନିଶ୍ଚୟ, ବହୁତ ବଢ଼ିଆ ମୁଭି, ବହୁତ ବଢ଼ିଆ ମୁଭି।
ଫାର୍ଷ୍ଟ ଟାଇମ୍ ଏମିତି ଆମେ ପିକ୍ଚର ଦେଖିଲୁ। ଏଇଟା ପୁରୁଣା ଟାଇମ୍ ଆସିଗଲା ଯେତେବେଳେ ଆମେ ମୁଭି ଦେଖୁଥିଲେ, ଓଲ୍ଡ is gold. ସେଇଟା ଆମେ ଚାହୁଁଥିଲୁ ଏଇ ଟାଇପ୍ର ଯଦି କନସେପ୍ଟ ଆଉ ଏଇ ଟାଇପ୍ର ଯଦି କଣ୍ଟେଣ୍ଟ ଆମେ ଦେଖିବାକୁ ପାଇବୁ, ଦେନ୍ ଓଡ଼ିଆର ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଆଣ୍ଡ ନିଶ୍ଚିତ ଭାବରେ ଆମେମାନେ ୟୁଥ୍ ହିସାବରେ ଏଇ ଟାଇପ୍ର ଜିନିଷ ସପୋର୍ଟ କରିବୁ ନିଶ୍ଚିତ ଭାବରେ। ମୁଁ ମୋର ସମସ୍ତଙ୍କୁ ଆପଣଙ୍କ ଥ୍ରୁ, କ୍ୟାମେରା ଥ୍ରୁରୁ କହିବି, ମୁଁ ରେଟିଂ 10ରୁ 10 ଦେବି ମିନିମମ୍, କାହିଁକିନା ବହୁତ ବଢ଼ିଆ ଅଛି। ଆଣ୍ଡ ମୁଁ ମୋ ଆପଣଙ୍କ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଆମ ୟୁଥ୍ ଜେନେରେସନ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ। It is a great story and ଗୋଟେ ଡକ୍ଟର ଲାଇକ୍ ମାନେ ତାଙ୍କୁ ଏଇଟା ଗୋଟେ ବହୁତ ବଡ଼ ସାଲ୍ୟୁଟ୍। ସୋ ପ୍ଲିଜ୍ ଏଭ୍ରି ୱାନ୍ ଆସିକି ନିହାତି ଦେଖନ୍ତୁ।
ମୁଁ ତ ଦୀର୍ଘ 7 ବର୍ଷ ପରେ ଆଜି ଓଡ଼ିଆ ଫିଲ୍ମ ଦେଖିବାକୁ ଆସୁଛି ବାବୁସାନର, କିନ୍ତୁ ବହୁତ ମାଇଣ୍ଡ ବ୍ଲୋଇଂ ପିକ୍ଚର ହେଇଛି। ଆମର ଚିତ୍ରକୋଣ୍ଡାର ମାଲକାନଗିରି ପାଇଁ ଏଇଟା ସାରା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ କଥା। ତ ଫାର୍ଷ୍ଟ ଟାଇମ୍ ଏଇଭଳିଆ ମୁଭି ହେବା ଦରକାର। ଏଇଭଳିଆ ମୁଭି ହେଲେ ଅଲିଉଡ଼ ମୁଭି ବହୁତ ଆଗକୁ, ବହୁତ ଆଗକୁ ଯିବ। ମୁଁ 100ରୁ 100 ରେଟିଂ, 100ରୁ 100 ଦେବି।
ଇଏ ଜାଣ ପ୍ରଥମ ମୁଭି ଯିଏକି ମନ ଛୁଆଁ ମୁଭି, ଏମିତି କରୋନା ପରଠାରୁ ଆସିନଥିଲା, ଇଏ ହେଉଛି ପ୍ରଥମ।
ଆପଣଙ୍କୁ ଗୋଟେ ଜିନିଷ କହିବି, ଆପଣଙ୍କୁ ଗୋଟେ ଜିନିଷ କହୁଛି, ଏ ମୁଭି ନା ସାଲ୍ୟୁଟ୍ ବାବୁସାନକୁ, salutes all doctor, all pharmacist, director awesome. ମାନେ ଏଇଭଳିଆ ମତଲବ ଆମର ଯଦି ଆଗକୁ ଫ୍ୟୁଚର୍ ଏମିତି ହେବ ନା, ଦେନ୍ ଆମେ ସିଓର କହୁଛୁ ମାନେ ଓଡ଼ିଆ ଲୋକ ବହୁତ ପସନ୍ଦ କରିବେ ଏମିତି movie. Sorry, rating 100 to 200।
କେମିତି ଲାଗିଲା ଚଳଚ୍ଚିତ୍ରଟି?
ହଁ, ବହୁତ ଭଲ ଲାଗିଲା, କାହିଁକିନା ଏଇଟା କିଛି କପି ନୁହଁ କି ଯେଉଁ ରିମେକ୍ ନୁହଁ, ଯେଉଁ କହୁଛନ୍ତି, କିଛି ପୁରା ଅରିଜିନାଲ୍ ଷ୍ଟୋରି, ସେଥିପାଇଁ ବହୁତ ଭଲ ଲାଗିଲା। ଆଉ ଏମିତିରେ ବାବୁସାନ ମୋର ବହୁତ ଫେଭରେଟ୍ ଆକ୍ଟର। ଆଜ୍ଞା, ରେଟିଂ ତ ଏବେ 4.5, କାହିଁକିନା ମୋତେ ମ୍ୟୁଜିକ୍ ଟିକେ ପସନ୍ଦ, ତ ଗୀତ ଟିକେ ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା, ଚଳିବ।
ରୁଦ୍ର ସାର୍ ଗୋଟେ ଗୀତ ଗାଇଛନ୍ତି, ସେ ଗୀତଟି କେମିତି ଲାଗିଲା?
ହଁ, ସବୁ ଗୀତ ଭଲ। ଆକ୍ଚୁଆଲି ମୋତେ ବାବୁସାନ ବହୁତ ପସନ୍ଦ, ତ ତାଙ୍କ ଗୀତଟା ବହୁତ ପସନ୍ଦ ଲାଗେ, ନିଛାଟିଆ ମନ ଯେଉଁଟା, ବହୁତ ଭଲ ଲାଗିଲା। ଆଜ୍ଞା, thank you.
ଆଜ୍ଞା, କ'ଣ ଓଡ଼ିଆର ବାସ୍ନା କି ଓଡ଼ିଆ ମାଟିର ଛୁଆଁ କିଛି ଆଦିରେ ଅଛି କି?
ହଁ, ନିଶ୍ଚିତ ଅଛି। ଆ ଦେହରେ ଭୁବନେଶ୍ୱରରୁ କେମିତି ଗୋଟେ ଡକ୍ଟର ଯାଇ ମାଲକାନଗିରିରେ ରହି କେମିତି ରୋଗୀମାନଙ୍କ ସେବା କରୁଛି, ଟ୍ରୁ ଷ୍ଟୋରିଟା ଆକ୍ଚୁଆଲି କଥାଟା ଦେଖେଇଛି, ସେ କେମିତି ଷ୍ଟ୍ରଗଲ୍ କରିକିରି କେତେ ବଣ ଜଙ୍ଗଲରେ ଇଏ କରିକି, ବହୁତ ଭଲ ଲାଗୁଛି। ପବ୍ଲିକ୍ ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି। ପାଥାଟିକ୍ ସିନ୍ ବି ବହୁତ ଅଛି, ବହୁତ ଭଲ।
ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏଇଟା କ'ଣ ହେଇପାରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ?
ଟର୍ଣ୍ଣିଂ ପଏଣ୍ଟ, ଶୁଭ ସଂକେତ ନିଶ୍ଚିତ। ଭଲ ପିକ୍ଚର ବନେଇଲେ ଲୋକମାନେ ହଲ୍କୁ ଆସିବେ। ଭଲ ପିକ୍ଚର, ଭଲ ସିନେମା ଯଦି ଭଲ ଷ୍ଟୋରି ନେଇ ବନେଇବେ, ଲୋକମାନେ ଯେମିତି ହେଲେ ହଲ୍କୁ ଆସିବେ ବୋଲି ଆମମାନଙ୍କର ଆଶା। ଏଥିରୁ ଜଣାପଡ଼ୁଛି ଯେ ଲୋକ ଆସିବେ।
ଡାଇରେକ୍ଟର ଆଉ ପ୍ରଡ୍ୟୁସରଙ୍କୁ କିଛି କହିବାକୁ ଚାହିଁବେ ଆପଣଙ୍କ ତରଫରୁ?
ନେଇ ସାର୍, ଏମିତି ପିକ୍ଚର ବି ଆଗକୁ ବନେଇଲେ ବହୁତ ଭଲ ହେବ। ଆପଣଙ୍କର ହଲ୍ ମାନେ ବି ବହୁତ ଭଲ ବଞ୍ଚିଯିବ। ହଲ୍ ମାନେ ଯେପରି ଲସ୍ରେ ଚାଲିଛି, ଆଉ ଭଲ ପିକ୍ଚର ବନାନ୍ତୁ। ବାବୁସାନ ସାର୍ଙ୍କୁ ବି ରିକ୍ୱେଷ୍ଟ ହେଇଛି ବି ଆଚାଇ ଆହୁରି ବଢ଼ିଆ ସିନେମା ବନାନ୍ତୁ। ଖୁସି ଲାଗୁଛି ଲୋକ କିଛି ଆସିବା ଦ୍ୱାରା। ତା ପୂର୍ବ ପିକ୍ଚର ଗୁଡ଼ା ଓଡ଼ିଶାରେ ବହୁତ ମାନେ ଖରାପ ଚାଲିଥିଲା।
ଯେଉଁ ଡାଇରେକ୍ଟର ସେଇ ଘଷାପିଟା ଲଭ୍ ଷ୍ଟୋରି କରୁଛନ୍ତି, ତାଙ୍କୁ କିଛି କହିବାକୁ ଚାହିଁବେ?
ନାଇଁ, ଏମିତି ଆକ୍ଚୁଆଲି ଷ୍ଟୋରି, ଟ୍ରୁ ଷ୍ଟୋରି। ଆପଣଙ୍କର ଦେଖନ୍ତୁ, ତେଲୁଗୁ, ତାମିଲ ପିକ୍ଚର କେମିତି ଚାଲୁଛି ଆପଣଙ୍କର, ଆଉ ସେ ତାଙ୍କ ନ୍ୟାଚୁରାଲ୍ ଷ୍ଟୋରି ଆଣୁଛନ୍ତି। ଆମର ସେମିତି ଓଡ଼ିଶାରେ ତ ବହୁତ ଷ୍ଟୋରି ଅଛି ନା, ନିଜସ୍ୱ ଷ୍ଟୋରିରେ ବନାନ୍ତୁ, ପିକ୍ଚର ନିଶ୍ଚିତ କ୍ଲିକ୍ କରିବ, ପବ୍ଲିକ୍ ବି ନିଶ୍ଚିତ ଆସିବେ, ଏଥିରେ କିଛି ସନ୍ଦେହ ନାହିଁ। ଧନ୍ୟବାଦ।
ଆପଣ।